ସାଇଡ଼ରେ ଠିଆ ହେଇଥିବ, ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇମାନେ, ଯେଉଁମାନେ ଯାଉଛନ୍ତି କେହି ଦେଖିପାରିବେନି, ସେଇ ଜାଗାରେ ତ ପହଞ୍ଚୁନାହାନ୍ତି। ସମସ୍ତେ ଯାଉଛନ୍ତି, ସମସ୍ତେ ଦେଖିବା ପାଇଁ ଅଧା ରାସ୍ତାରେ ସମସ୍ତେ ପଳେଇ ଆସୁଛନ୍ତି। ଦେଖୁନାହାନ୍ତି ଫାୟାରମ୍ୟାନ୍।
ପ୍ରଭୁ ଜୀ, ପ୍ରଭୁ ଜୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରଭୁ ଜୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖ ଭାଇ, ଆମ୍ବୁଲାନ୍ସ ଯାଉଛି। ଆମ୍ବୁଲାନ୍ସ ଏତେ ଭିଡ଼ ଯେ ଲୋକ ସେନ୍ସଲେସ୍ ହେଇଯାଉଛନ୍ତି, ପୁରା ମରିଯାଉଛନ୍ତି। ଜାଣି ଶୁଣିକି ମଧ୍ୟ ନିଜ ଛୁଆମାନଙ୍କୁ ଧରିକି ଯାଉଛନ୍ତି, ନିଜେ ଯାଇପାରୁନାହାନ୍ତି, ନିଜ ଛୁଆମାନଙ୍କୁ ନେଇକି ଯାଉଛନ୍ତି। ବୁଢ଼ା ବୁଢ଼ୀ ଲୋକମାନେ ଯାଉଛନ୍ତି, ବୁଢ଼ୀ ଲୋକମାନେ ଏତେ ଠେଲି ଦେଉଛନ୍ତି ଯେ ମାନେ ପଡ଼ିଯିବ। ଆମେ ତ ପାରିଲୁନି ବୋଲି ଦେଖନ୍ତୁ, ଆଉ ଅଲଗା କଥା, କାହା କଥା କହୁନି। ଗୋଡ଼ ଏତେ ଛୁଇଁଲା, ଆଉ ଚାଲି ହବନି। ହଉ, ସେବାୟତ ଭାଇମାନେ ଅଛନ୍ତି।
ठंडा में चलिए।
ଦେଖନ୍ତୁ, ଆମ୍ବୁଲାନ୍ସ ଆସିଲା। ଲୋକ ଜାଣି ଶୁଣିକି ବି ଭିତରକୁ ପଳେଇ ଯାଉଛନ୍ତି, ଶେଷରେ ସେନ୍ସଲେସ୍ ହେଇଯାଉଛନ୍ତି, ତାପରେ ଆମ୍ବୁଲାନ୍ସରେ ଆସୁଛନ୍ତି। ଏ କଥା ଭାଇ, ଯେଉଁମାନେ ପାରୁନାହାନ୍ତି ଏ ଆଗରୁ ଦର୍ଶନ କରିଦିଅନ୍ତୁ, ବାଟରେ ଦର୍ଶନ କରିଦିଅନ୍ତୁ। କାଳିଆକୁ ଦେଖିବାର ଅଛି ତ ଅଲଗା ଦିନ ମଧ୍ୟ ଆସିକି ପାଖରେ ଦେଖନ୍ତୁ, କିନ୍ତୁ ଆଜି ଦୂର ସାଇଡ଼ରେ କୁଆଡ଼େ ଠିଆ ହେଇକି ଦେଖନ୍ତୁ, ଏ ବାଟରେ ଠିଆ ହେଇକି ରୁହନ୍ତୁ। କାଳିଆ ଆସିଲେ ଦେଖିବେ, ହୁଏତ କାଲି ପରଦିନ ରହିବେ। ଆପଣ ଆଜି ଦିନଟେ ସେ ପାଖରେ ଯିବେ, ଦର୍ଶନ କରିବେ, ହେଇପାରିବନି। ଦେଖନ୍ତୁ, ଛୋଟିଆ ରଥଟେ ଅଛି ବାଟରେ କାଳିଆ ଠାକୁରଙ୍କର। ଯେଉଁମାନେ ଯାଇପାରିବେନି ସେଠି ଏଠି ଦର୍ଶନ କରିପାରିବେ। ଯେଉଁମାନେ କାଳିଆ ଠାକୁର ପାଖରେ ପହଞ୍ଚି ପାରିବେନି, ହଁ, ଏ ପାଖରେ କୁନି କାଳିଆ ଠାକୁର ଅଛନ୍ତି, ଏଠିରୁ ଦର୍ଶନ କରିପାରିବେ। ଛୋଟିଆ ରଥ ରହିଛି, ଏ ପାଖରୁ ମଧ୍ୟ ଦର୍ଶନ କରିପାରିବେ। ସବୁ ଭକ୍ତମାନେ ନଡ଼ିଆ ଆଣୁଛନ୍ତି, ନଡ଼ିଆ ଆଣୁଛନ୍ତି, ପଣ୍ଡା ଅଛନ୍ତି।
उल्टा रेट में आ गए।
ନଡ଼ିଆ ନଡ଼ିଆ ନଡ଼ିଆ। ନଡ଼ିଆ ବିକୁଛନ୍ତି। କେତେ ଭାଇ ନଡ଼ିଆ କେତେ? 20 ଟଙ୍କା। ବହୁତ ଶସ୍ତା ଅଛି ଭାଇ ନଡ଼ିଆ, 20 ଟଙ୍କା। 20 ଟଙ୍କାରେ ଗୋଟେ ନଡ଼ିଆ, ବାକି ଜାଗାରେ 30-40 ଟଙ୍କା ପଡ଼ିଯାଏ। ଦେଖନ୍ତୁ, ଏ ଯେଉଁ ସାନ ସାନ ଲୋକ ଯାଉଛନ୍ତି, ତାମାନେ ପହଞ୍ଚି ପାରିବେନି, ଏ ଅଧା ରାସ୍ତାରୁ ସେନ୍ସଲେସ୍ ହେଇକି ପଳେଇ ଆସନ୍ତି। ଆଉ ଯେଉଁ ପ୍ରକାର ସୂର୍ଯ୍ୟ ଭଗବାନ ବି ଚାହୁଁଛନ୍ତି ଆମ୍ବୁଲାନ୍ସ, ଯେଉଁ ସୂର୍ଯ୍ୟ ଭଗବାନ ମଧ୍ୟ ଅସ୍ତ ହେବା ପାଇଁ ଚାହୁଁନାହାନ୍ତି। ଦେଖୁଛନ୍ତି, ଦେଖନ୍ତୁ, ବହୁତ ସମୟରେ ଏମିତି ଗୋଟେ ଜାଗାରେ ହିଁ ଅଛନ୍ତି। ଆଜି ସୂର୍ଯ୍ୟ ଭଗବାନ ବି ଚାହୁଁଛନ୍ତି କି ଭଗବାନଙ୍କୁ ଏତେ ବର୍ଷ ପରେ, କରୋନା ଫରୋନାରୁ ଏତେ ବର୍ଷ ପରେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ବହୁତ ସୁନ୍ଦର ଭାବରେ ହେବାକୁ ଯାଉଛି। ତେଣୁକରି ବହୁତ ସାରା ଭକ୍ତ ଆସିଛନ୍ତି। ସବୁ ଖାଇବା ସୁବିଧା ବହୁତ ସବୁ କରାଯାଇଛି। ଶ୍ରୀମନ୍ଦିର ପହଞ୍ଚିଲା ଯାଏ ଖାଇବା, ଡାଲମା ଭାତ ବ୍ୟବସ୍ଥା, ଦହି ପାଣି, ଲେମ୍ବୁ ପାଣି, ଥଣ୍ଡା ପାଣି ଖାଇବାକୁ ମିଳୁଛି, ପିଇବାକୁ ମିଳୁଛି। ଆଉ ମିଳୁଛି ଇଆଡ଼େ ପାଣି ସ୍ପ୍ରେ କରୁଛନ୍ତି। କିନ୍ତୁ ଲୋକ ଏତେ ଖରାକୁ ମଧ୍ୟ, ଏତେ ସେନ୍ସଲେସ୍କୁ ମଧ୍ୟ ମାଡ଼ି ଚାଲିଛନ୍ତି। ମାନେ ସେ ପାଖରେ ଗଲା ପାଦରୁ ପାଦ ଥଣ୍ଡା, ଚାଲିପାରିବେନି। ସୋରିଷଟେ ପକେଇଲେ ମଧ୍ୟ ତଳେ ପଡ଼ିବନି, ଏମିତି ଭିଡ଼। ମୁଁ କାଫି ବହୁତ ଦୂର ପଳେଇ ଆସିଲେଣି, ବହୁତ ଦୂର ପଳେଇ ଆସିଲେଣି। ଏଇନା ଆଉ ଏତେ ଭିଡ଼ ନାହାନ୍ତି, ମୁଁ ସହଜରେ ଆରାମସେ ଚାଲିପାରିବି। ଲେଫ୍ଟ ସାଇଡ଼୍ରେ ମୁଁ ଚାଲିବି। ଇଆଡ଼େ ଆସୁଛନ୍ତି ଗୋଟେ ଆମ୍ବୁଲାନ୍ସ ପାଇଁ ପାର୍ଟି କରିବା ପାଇଁ, ଠେଲି ଦେବେ, ପଡ଼ିଯାଏ। ତେଣୁକରି ସେ ସାଇଡ଼୍ରେ ଚାଲିବା, ଅଲଗା ସାଇଡ଼୍ରେ ଚାଲିବା। ପାହାଡ଼ ଦେଖୁନାହାନ୍ତି, ମୁଖ୍ୟମନ୍ତ୍ରୀ ଆସିଥିଲେ, ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଆଉ ନବୀନ ପଟ୍ଟନାୟକ ନାହାନ୍ତି, ମୋହନ ମାଝୀ ଅଛନ୍ତି। ବଡ଼ ବଡ଼ ନେତାମାନେ ସବୁ ଆସୁଛନ୍ତି, ଯାଉଛନ୍ତି। ପାହାଡ଼ ଜାହାଜରେ ଆସିଥିଲେ, କେବଳ ଟିଭିରେ ଦେଖିଥିବେ ଆପଣମାନେ, ଟିଭିରେ ଦେଖିଥିବେ। ଦେଖନ୍ତୁ, ବାକି ଆମେ ତ କେହି ଦର୍ଶନ। ହେଲିକପ୍ଟର ଗୋଟେ ପାଣି ଛିଞ୍ଚିବା ବ୍ୟବସ୍ଥା କରିଥିଲେ ବଢ଼ିଆ ହେଇଥାନ୍ତା। ପାଣି ଫେରେ କାହିଁକି ନା ଯେତିକି ପାଣି ବ୍ୟବସ୍ଥା କରୁଛନ୍ତି ହେଇପାରୁନି। ଇଆଡ଼େ ବାଟାଲିୟନ ଅଛନ୍ତି, CRPF ଅଛନ୍ତି, ବିଭିନ୍ନ ସଂସ୍ଥାରେ ମଧ୍ୟ ଆସିଛନ୍ତି ସେବା କରିବା ପାଇଁ। ଆଉ ଏଇଟା ଦେଖନ୍ତୁ ଗଛ, ଏଇଟା ରୁଦ୍ରାକ୍ଷ ଗଛ, ସବୁ ଗଛ ଫଳ ମଧ୍ୟ ରହିଛି। ପଚାରିଦେବା କେତେ ପଡୁଛି, କେତେ ପଡୁଛି ଏଇଟା? कितना रुपया?
किसका?
हाँ, एक को भाई 150 रुपया।
150 रुपया।
एक को 150 रुपया बोल रहा है और कितना देगा बोल रहा था। मुझे इतना विश्वास नहीं आया क्योंकि रुद्राक्ष इतना सस्ता में नहीं मिलता है। और इधर भी और एक छोटा जगन्नाथ जी का रथ है, जो महाप्रभु के पास नहीं पहुंच सकते हैं वो लोग उधर दर्शन कर सकते हैं। प्रभु जगन्नाथ जी भी इधर है। जो ଲୋକମାନେ ଯାଇପାରନ୍ତି ନା, ଏଠି ଦର୍ଶନ କରିପାରିବେ ଭଗବାନ। ବାଜା ବାଜା ଚାଲିଲା।
ଏମିତି ବୋଟଲ ଦେଉଛନ୍ତି, ପାଣି ବୋଟଲ। ଆଉ କ'ଣ ମାଗିବ? ପାଣି ଟିକେ ପିଇବା, ଶୋଷ ପ୍ରବଳ। ଲାଇନ୍ କରିବାକୁ ପଡ଼ିବ, ଲାଇନ୍ରେ ଯିବାକୁ ପଡ଼ିବ। ଏଠି ମାଗି ହେବନି, ଆଉ ପାଣି ମାଗି ହେବନି। ଏଠି ଯେତେ ଭିଡ଼ ଅଛନ୍ତି, ଆଉ ପାଣି ମାଗି ହେବନି। ଯିବା, ଏଠୁ ଯିବା, କହିବା। ଇଆଡ଼େ ଭିଡ଼ ହେଇଗଲା। ଖେଲୁଛନ୍ତି।
ପୁଣି ଯିବୁ, ପୁଣି ଏଠୁ ବାହାରିକି ଆସିବୁ, ଦୁନିଆ ଧନ୍ଦା।
ପାଣି ଫ୍ରି ଆସିଲା। ଯେବେ ଆସିବେ ଆପଣମାନେ ଏଠି ଆସିବେ। ବ୍ୟାଟେରୀ ଲୋ। ଏ କ'ଣ ଭାଇ, ଏଇଟା କ'ଣ? କ'ଣ ହେଲିକପ୍ଟର? ଏତିକି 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 ଖାଲି। ଭାଇ, ମୁଁ ନେଇଥାନ୍ତି ଗୋଟେ ଆମ ଛୁଆ ପାଇଁ, କିନ୍ତୁ ସେ ବହୁତ ଦୂର ଯିବନି, ଖାଲି ସେତିକି ମାତ୍ର ଉଡ଼ିବ।
କାର ଷ୍ଟାଣ୍ଡ, କାର ପାର୍କିଂଟା ଆଗରେ କାର।
ଦେଖନ୍ତୁ, ଏଇଟା ଗୋଟେ ଟ୍ରେନ୍ ଯାଉଛି। ଏଇଟା କ'ଣ ଭାଇ? ଏଇଟା କ'ଣ ପଡୁଛି? କେତେ? 150?
ले लो 140।
150 रुपया ଭାଇ, 150 କହିଲେ। ବ୍ୟାଟେରୀ ସରିଲା, ଗଲା। ଦିନେ ଫୋନ୍ ବାଣ ଦେଲେ ଦିନେ ଚଲେଇବେ, ଆଉ ସରିଲା। ଶୋଷ ପ୍ରବଳ, ପାଣି ବାଣ୍ଟୁଛନ୍ତି ସେ।
ଅମିତ।
ଦିଅ ଆଉ ଟିକେ। ଗ୍ଲାସ୍ ନିଅନ୍ତୁ। ଟିକେ ଝୁଲକେଇ ଦିଅ। ଜଗନ୍ନାଥଙ୍କର ମିଠା ଅଛି ଏଇଠି, ଜଗା କାଳିଆଙ୍କର ମିଠା। ଇଆଡ଼େ ପଣସ ରହିଛି, ଲୁଣ ରହିଛି, ସପୁରୀ ପଣସକୁ ଲୁଣ ମିର୍ଚା। ଭାଇ, ପିସ୍ କେତେ ପଡୁଛି? ୱାନ୍ ପିସ୍ 10 ଟଙ୍କା। ବହୁତ ବଢ଼ିଆ।
ପଇସା କଣ ଭିଡ଼ ଅଛି?
ଥକିଗଲି ଭାଇ, ଆଉ କିଛି ନାହିଁ। ଟାଟୁ ବି କରୁଛନ୍ତି। ଏଗୁଡ଼ା କ'ଣ କରୁଛି ଭାଇମାନେ? ଭାଇମାନେ, ଟାଟୁରେ ଭିଡ଼ ପ୍ରବଳ। ଗୋଟେ ସିନ୍ଦୁର ବସା।
ପ୍ରତାପ ରଣା, କୋଉଠି ଅଛ? ସୂଚନା କେନ୍ଦ୍ର ପାଖକୁ ଆସ। କଙ୍କିଳିରୁ ପ୍ରତାପ ରଣା।
ରଘୁନାଥ ଭୂୟାଁ, ଆମେ ସୂଚନା କେନ୍ଦ୍ରରେ ଦାଁড়িয়ে আছি, তুমি আইসো। রঘুনাথ ভূঁইয়া, আমি সূচনা কেন্দ্রে দাঁড়িয়ে আছি, তুমি আইসো।
ଭାଇ, କିଏ ହଜି ଯାଇଛନ୍ତି, ଖୋଜୁଛନ୍ତି।
ଭାଇ ଦୀପକ କହୁଛି, ସୂଚନା କେନ୍ଦ୍ର ଟିକେ ଆସେ, ଆମେ ଅପେକ୍ଷା କରୁଛୁ।
ହଜି ଯାଇଛନ୍ତି, ଖୋଜୁଛନ୍ତି। ଏତେ ଭିଡ଼ ଯେ ହଜିଯିବେ, ଖୋଜୁଛନ୍ତି। ପାଣି ବାହାରୁଛି ଭାଇ। ମୁଣ୍ଡ ଗରମ ହେଇଗଲା। ବତେଇଲା। ଜାଗାର ମନ୍ଦିର ଟିକେ ଦେଖାଯାଉଛି, ଆଉ ରଥ ଟିକେ। ଭାଇ, କଥା ବିଲକୁଲ ମାନନ୍ତି ନାହିଁ ମା ମାନେ ବି, ବୁଢ଼ୀ ବୁଢ଼ା ମାନେ, ଛୁଆମାନେ ଦର୍ଶନ କରିବା ପାଇଁ ପାଖରେ ପଳେଇ ଯାଆନ୍ତି। ଏତେ ଭିଡ଼ରେ ମଧ୍ୟ ସେନ୍ସଲେସ୍ ହେଇଯାଆନ୍ତି, ଶୋଇ ପଡ଼ନ୍ତି, ମରି ବି ଯାଆନ୍ତି। ଆଣୁଛନ୍ତି ଏଇଠି ଆମ୍ବୁଲାନ୍ସରେ। ଏଇଠି ଆଉ ଗୋଟେ ଆସିଲା ଆମ୍ବୁଲାନ୍ସ।
ଯୋଜନରେ ଗଜ
ଟେମ୍ପୋଟେ କରିକି ପଳାମା।
ଦେଲା ତୁମକୁ ନକ୍ର ନାଶିବାକୁ ଚକ୍ର ଦେଲ ପେଶି ଜଳକୁ, କରିଦେଲ ପେଶି ଜଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ। ଯୋଗୀ ଜନ ମାନେ ହୃଦେ ଧ୍ୟାଉଛନ୍ତି ଯାହାକୁ, ଯୋଗୀ ଜନ ମାନେ ହୃଦେ ଧ୍ୟାଉଛନ୍ତି ଯାହାକୁ। ମହିଲେ ବିରକ୍ତି କରି ଆଶା ପାଦ ତଳକୁ, ହରି ଆଶା ପାଦ ତଳକୁ।
ଭାଇମାନଙ୍କୁ ମୂଷା ଦେଖେଇବେ, ମୂଷା।